Forester, livestock inspector, forest guard syllabus ଅନୁସାରେ ଆରିଥମେଟିକ୍ରୁ ଆଉ କିଛି କ୍ୱେଶ୍ଚିନ୍ସ ନେଇକି ଆସିଛି ମକ୍ ନମ୍ବର 2ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ମକ୍ ନମ୍ବର 1ର ଲାଷ୍ଟ କ୍ୱେଶ୍ଚିନ୍, ସେଇଟାକୁ ମୁଁ ଏଇ ଜାଗାରେ ନେଇକି ଆସିଛି ଡିସ୍କସ୍ କରିବା ପାଇଁ, ଯେଉଁଟାକି କମେଣ୍ଟ କରିବା ପାଇଁ ମୁଁ କହିଥିଲି। A man sells his goods at 25% profit. Had he purchased it for Rs 900 less and sold it for Rs 900 less, then he would have gained 5% profit more. Find the initial CP. Pause କରନ୍ତୁ, ଟ୍ରାଏ କରନ୍ତୁ। A man sells his goods at 25% profit. 25% ପ୍ରଫିଟ୍ରେ ଗୋଟେ ଲୋକ ତା ଜିନିଷ ବିକ୍ରି କଲା। ତାପରେ କୁହାଗଲା, ଯଦି ସେ 900 ଟଙ୍କା କମ୍ରେ କିଣିଥାନ୍ତା ଏବଂ ବିକ୍ରି କରିଥାନ୍ତା 900 ଟଙ୍କା କମ୍ରେ, ତାହେଲେ ଓଭରାଲ୍ ତାକୁ ପ୍ରଫିଟ୍ 5% ହେଇଥାନ୍ତା। ତାହେଲେ ସିପି କେତେ, କଷ୍ଟ ପ୍ରାଇସ୍ ତାହେଲେ କେତେ ଷ୍ଟାର୍ଟିଂରେ ଥିଲା, ସେ ପଚାରିଛି। ଇଏ ହେଲା ସିପି, ଇଏ ହେଲା ଏସ୍ପି। ଏ 25%କୁ ମୁଁ ଏସବୁ ଆଉ ବାରମ୍ବାର ଲେଖିବିନି, ମୁଁ ଏବେଠୁ କହିଦେଉଛି। 25 ବାଇ 100 ଲେଖାଯାଏ 25%କୁ। ୟା ମାନେ କ'ଣ? 100ରେ 25 ପ୍ରଫିଟ୍ ହେଉଛି, ମାନେ 100ରେ ସେ 125 ପାଉଛି। 100 ଟଙ୍କା ଦେଇକି ଯଦି କିଣିଛି, 125 ଟଙ୍କାରେ ବିକ୍ରି କରିଛି, ତ 25 ତାର ଲାଭ ହେଉଛି। ତାକୁ ଯଦି ଆମେ 5 ବାଇ 4ରେ ଲେଖିପାରିବା, ହଁ ନା ନାହିଁ? ତ ଏ ଜାଗାରେ ସିପି କେତେ ହେଲା? 4। ଏସ୍ପି କେତେ ହେଲା? 5। ଠିକ୍ ଅଛି। କୁହାଯାଇଛି 900 ଟଙ୍କାରେ ଯଦି ସେ କମ୍ କିଣିଥାନ୍ତା, 900 ଟଙ୍କା କମ୍ରେ ସେ କିଣିଥାନ୍ତା ଏବଂ ବିକ୍ରି କରିଥାନ୍ତା 900 ଟଙ୍କା କମ୍ରେ। ବହୁତ ଜଣ ଅଛନ୍ତି, ଆକୁ କେମିତି କରିବେ ନା 4x, ଏଇଟା ହେଲା ସିପି କୁହାଯାଉଛି, ଏଇଟା ହେଲା ଏସ୍ପି କଥା କୁହାଯାଉଛି। ତ 4x minus 900, 5x minus 900 equal to କେତେ କହିବେ ନା 5% ପ୍ରଫିଟ୍ ହେଉଛି। ଆଗରୁ 25% ପ୍ରଫିଟ୍ ହେଉଥିଲା, ତାପରେ 5% ପ୍ରଫିଟ୍ ମୋର୍ ହେଉଛି, ମାନେ 30% ହେଉଛି। 30% ମାନେ ଏମିତି ଲେଖାଯିବ 30 ବାଇ 100 କିମ୍ବା 130 ଡିଭାଇଡେଡ଼ ବାଇ 100 ଲେଖାଯିବ। ଏଇଟାକୁ 13 ବାଇ 10 ଲେଖିବା କଥା, ବଟ୍ ସିପିଟା ଯେହେତୁ ତଳେ ରହୁଛି, ଏଠି ମୁଁ ଉପରେ 10ଟା ଲେଖୁଛି, ତଳେ 13ଟା ଲେଖୁଛି। ଠିକ୍ ଅଛି। ତ ଆକୁ ସଲ୍ଭ କଲା ପରେ ଏକ୍ସର ଭ୍ୟାଲ୍ୟୁ ବାହାରିଯିବ। ଏକ୍ସର ଭ୍ୟାଲ୍ୟୁ ବାହାରି ସାରିଲା ପରେ ଆମେ 4x equal to କେତେ, ସେଇଟା ହେଇଯିବ ଆନ୍ସର୍। ଏମିତି ବି କଲେ ହେବ, କିଛି ଖରାପ ନୁହଁ। ବଟ୍ ଏଇ ଜାଗାରେ ଦେଖନ୍ତୁ, ସିପି ଜାଣିଲେ, ବିଫୋର୍ କେତେ ଥିଲା? 4 ଆଉ 5 ଥିଲା। ସିପି ଥିଲା 4, ଏସ୍ପି ଥିଲା 5। ପରେ କ'ଣ ହେଲା ନା ଆମକୁ 13 ବାଇ 10 ମିଳିଲା, ମାନେ 10ରୁ 13, ମାନେ 10 ଯଦି ସିପି, 13 ହେଲା ଏସ୍ପି। ଏ ଜାଗାରେ ମୁଁ ଲେଖିପାରିବି କି 10 ଯଦି ସିପି, ଏସ୍ପି ହେଲା 13। ଏ ଜାଗାରେ ମୁଁ କ'ଣ କରିବି? 10 ଆଉ 13 ଭିତରେ ଡିଫରେନ୍ସ କେତେ ଅଛି? 3। 4 ଆଉ 5 ଭିତରେ ଡିଫରେନ୍ସ କେତେ ଅଛି? 1। ମଲ୍ଟିପ୍ଲାଏ କରିଦେବି ବୋଥ୍ ସାଇଡ଼୍ରେ। ଠିକ୍ ଅଛି। ତ 10 ଆଉ 13 ମଧ୍ୟରେ ଡିଫରେନ୍ସ 3, ତ ଏ ଉପରେ ଯଦି ମଲ୍ଟିପ୍ଲାଏ କରିବି, ଇଏ ହେଇଯାଉଛି 12, ଇଏ ହେଇଯାଉଛି 15। ଏଇ ଜିନିଷଟା କରିବାର ରିଜନ୍ ଥିଲା କ'ଣ? ରିଜନ୍ ଥିଲା ନା 4ରୁ 10 ଭିତରେ ଗ୍ୟାପ୍ ହେଉଛି 6, 5ରୁ 13 ଭିତରେ ଗ୍ୟାପ୍ ଆସୁଛି 8। କିନ୍ତୁ ବର୍ତ୍ତମାନ କ'ଣ ହେଲା? 12ରୁ 10 ଭିତରେ ଗ୍ୟାପ୍ ଆସୁଛି 2, 15ରୁ 3 ଭିତରେ ଗ୍ୟାପ୍ ଆସୁଛି 2। ଏ ଯେଉଁ 2 ଗ୍ୟାପ୍ଟା 900କୁ ଇଣ୍ଡିକେଟ୍ କରୁଛି ନା ନାହିଁ? ମାନେ 1ଟା କ'ଣ ଇଣ୍ଡିକେଟ୍ କରିବ? 450କୁ। ତ ଆମର ଏଇ ଜାଗାରେ ଇନିସିଆଲ ସିପିଟା କେତେ? 12। ତ 12ଟା କେତେ ହେଇଯିବ? 450 ଇଣ୍ଟୁ 12 କେତେ ହେଇଯାଉଛି? 0, 12 ପଞ୍ଚା 60, 6, 12 ଚଉ 48, 6 54। ଆନ୍ସର୍। ଏମିତି ବି କଲେ ଚଳିବ, ଏମିତି ବି କଲେ ଚଳିବ। Option C will be correct answer. Next. A boy walking at a speed of 15 km per hour reaches his school 20 minutes late. Next time he increases his speed 5 km per hour, but still he is late by 10 minutes. Find the distance of his school from his house. ଭଲ କ୍ୱେଶ୍ଚିନ୍, ଟ୍ରାଏ କରନ୍ତୁ। ଗୋଟେ ପିଲା 15 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି, ହେଲେ ସ୍କୁଲରେ ପହଞ୍ଚିବା ଲାଗି ତାକୁ 20 ମିନିଟ୍ ଲେଟ୍ ହେଉଛି। ସେମ୍ ପିଲା କ'ଣ କଲା ନା ତା ସ୍ପିଡ୍ ବଢ଼େଇଲା 5 କିଲୋମିଟର ପର ଆୱାର ମୋର୍, ତାହେଲେ ବି ତାକୁ 10 ମିନିଟ୍ ଲେଟ୍ ହେଲା। ତାହେଲେ ସ୍କୁଲର ଡିଷ୍ଟାନ୍ସଟା କେତେ ତା ଘରଠୁ? ଆମେ ଜାଣିଛେ କ'ଣ? Distance equal to speed into time, ଏଇଟା ତ ଆମେ ଜାଣିଛେ। ତ ମୁଁ ଲେଖିପାରିବି କି ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ଏ ଜାଗାରେ କ'ଣ ସ୍ପିଡ୍ 15। ଏଇଟା କାହାକୁ ଇଣ୍ଡିକେଟ୍ କରିବ? ଟାଇମ୍କୁ ଇଣ୍ଡିକେଟ୍ କରିବ। ଡିଷ୍ଟାନ୍ସ ବାଇ, ଏ ଜାଗାରେ ଏମିତି ବି ମୁଁ ଲେଖିପାରିଥାନ୍ତି, distance by speed equal to time. ତ ଡି ବାଇ 15 ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଧରିନିଅ ସେ ପିଲାଟା 4ଟା ବେଳକୁ ପହଞ୍ଚିବାର ଥିଲା।
ତ ତାକୁ କେତେ ସମୟ ଲାଗୁଛି? 4ଟା 20 ହେଇଯାଉଛି ତାକୁ। ଏ 4ଟା କିଛି ନୁହଁ, ବଟ୍ ମୁଁ ଜାଣିବା ପାଇଁ କେବଳ କହୁଛି। ତାକୁ 20 ମିନିଟ୍ ଲେଟ୍ ହେଉଛି, ହେଲା। ତାପରେ ସେମ୍, ତାପରେ ସେ କ'ଣ କରୁଛି ନା ସ୍ପିଡ୍ ବଢ଼େଇ ଦେଉଛି, ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ 20। ସ୍ପିଡ଼ଟା 5 କିଲୋମିଟର ପର ଆୱାର ବଢ଼େଇଛି ନା, ତ 20 ଲେଖିବି। ବଢ଼େଇଲା ପରେ ବି ତାକୁ କେତେଟା ବାଜୁଛି? 4ଟା 10 ହେଇଯାଉଛି। ଏଇ ଜିନିଷଟା ବୁଝି ହେଉଛି ନା ନାହିଁ? ଫିର୍ ବି ତାକୁ ଏତିକି ସମୟ ଲାଗୁଛି। ପ୍ରଥମେ 20 ମିନିଟ୍ ଲେଟ୍ ହେଉଥିଲା, ଏବେ 10 ମିନିଟ୍ ଲେଟ୍ ହେଉଛି। ଏଇ ଯେଉଁ ଟାଇମ୍ର ଗ୍ୟାପ୍ଟା କେତେ ଦେଖାଗଲା ମୋତେ? 10 ମିନିଟ୍ର ଗ୍ୟାପ୍ ଦେଖାଗଲା, ହଁ ନା ନାହିଁ? ସ୍ପିଡ୍ ବଢ଼େଇଲା ପରେ ବି 10 ମିନିଟ୍ର ମୋତେ ଗ୍ୟାପ୍ ଦେଖାଗଲା। ଏଇ 10 ମିନିଟ୍ଟା କେତେବେଳେ ବାହାରିବ ନା, ଏଇଟା ତ ଟିକେ ସ୍ଲୋ ଅଛି, ଏଇଟା ଟିକେ ଫାଷ୍ଟ ଅଛି। ଏଇ ସ୍ଲୋରେ ଯଦି ଯିବ ତମେ, ଟାଇମ୍ ଅଧିକ ଲାଗିବ, ଆଉ ଫାଷ୍ଟରେ ଯଦି ଯିବ, ଟାଇମ୍ ଟିକେ କମ୍ ଲାଗିବ। ତ ସେଇ ହିସାବରେ ଯଦି ମୁଁ ଅଧିକ ଟାଇମ୍ରୁ କମ୍ ଟାଇମ୍କୁ ମାଇନସ୍ କରୁଛି, ତାହେଲେ ମୋତେ କେତେ ମିଳୁଛି? 10 ମିନିଟ୍ସ ମିଳୁଛି, ହଁ ନା ନାହିଁ? ଆଉ ଲାଷ୍ଟରେ ଆମକୁ କିଲୋମିଟରରେ ସବୁ ପଚାରିଛି, ତ ଏଇ ମିନିଟ୍ଟାକୁ ମୁଁ ଡିଭାଇଡେଡ଼ ବାଇ 60 ଯଦି କରିଦେବି, ପାଇଯିବି କ'ଣ? ଆୱାରରେ ପାଇଯିବି। ଏଇ ଇକ୍ୱେସନଟାକୁ ସଲ୍ଭ କଲେ ଆନ୍ସର୍ ବାହାରିଯିବ ଡିଷ୍ଟାନ୍ସ। ତ ଇଏ କେତେ ହେଲା? 15 20ର LCM 60, ଇଏ 15 ହେଲେ 4, 4D minus 3D equal to 1 by 1 by କାହିଁ କରିବା, 10 ବାଇ 60 ହିଁ ଥାଉ। 60 60 କଟିଗଲା, ଇଏ 4D minus 3D ହେଇଗଲା, D equal to 10 will be correct answer, option B. Easy ଅଛି। If x and y are the two digits of the number 347xy such that the number is completely divisible by 80, then what is the value of x plus y? ନମ୍ବରଟା କ'ଣ ଦିଆଯାଇଛି? 347XY। ଏହା ଭିତରୁ x y ହେଲା ଦୁଇଟା ଡିଜିଟ୍। ଏମାନେ ଟୋଟାଲି ନମ୍ବରଟା କମ୍ପ୍ଲିଟଲି ଡିଭାଇଡେଡ୍ ବାଇ 80 ହେଉଛି, ଡିଭିଜିବୁଲ୍ ବାଇ 80 ହେଉଛି। ତାହେଲେ x ଆଉ y ର ଆଡ଼ିସନଟା କେତେ ହେବ ଏ ଜାଗାରେ ପଚାରିଲା। 80ରେ ଡିଭିଜିବୁଲ୍ ମାନେ ମୁଁ କହିପାରିବି କି 10 ଏବଂ 8 ଦ୍ୱାରା ଡିଭିଜିବୁଲ୍ ହେଇପାରୁଥିବ, 10 ଦ୍ୱାରା ଏବଂ 8 ଦ୍ୱାରା ଡିଭିଜିବୁଲ୍ ହେଇପାରୁଥିବ। 10 କଥା ଯଦି ମୁଁ କହିବି, 10ରେ ଯଦି ଡିଭିଜିବୁଲ୍ ହେବା କଥା, ତାହେଲେ ୱାଇର ଭ୍ୟାଲ୍ୟୁଟା ନିଶ୍ଚିତ 0 ହିଁ ହେବା ଦରକାର। ୱାଇର ଭ୍ୟାଲ୍ୟୁ 0 ହିଁ ହେଲେ ଯାଇକି 10 ଦ୍ୱାରା ଡିଭିଜିବୁଲ୍ ହେବ। ଠିକ୍ ଅଛି, ତ ୱାଇର ଭ୍ୟାଲ୍ୟୁ ମୁଁ ପାଇଗଲି ବର୍ତ୍ତମାନ କେତେ? 0। 8ର ଡିଭିଜିବିଲିଟି କ୍ରାଇଟେରିଆଟା କ'ଣ? ଲାଷ୍ଟ ତିନିଟା ଡିଜିଟ୍ ଅଫ୍ ଏ ନମ୍ବର ଯଦି ଡିଭିଜିବୁଲ୍ ବାଇ 8 ହେଉଛି, ତାହେଲେ total number is divisible by 8। ତ 7x0 ଲେଖାଯାଇଛି। ଏ ଜାଗାରେ କେତେ ଲେଖିବି ଯେ 8 ଦ୍ୱାରା ଡିଭିଜିବୁଲ୍ ହେବ? 1 ତ ହେବନି, 2 ହେବ, 72, ଯେଉଁଟାକି 8 ଦ୍ୱାରା ଡିଭିଜିବୁଲ୍ ହେବ। ତ ଏକ୍ସର ଭ୍ୟାଲ୍ୟୁ ପାଇଗଲି ମୁଁ 2, ୱାଇର 0, ତ ଏକ୍ସ ପ୍ଲସ୍ ୱାଇ ହେଇଯାଉଛି କେତେ? 2। କରେକ୍ଟ ଆନ୍ସର୍ ହେବ 2। A, B, C complete a work in 20, 24 and 30 days respectively. All three of them starts together, but after 4 days A leaves the job and B left the job 6 days before the work was completed. C completed the remaining work alone. In how many days was the total work completed? ଏ ଟାଇପ୍ର କ୍ୱେଶ୍ଚନ୍ ବାର ବାର ଏକ୍ଜାମ୍ରେ ଦେଖିବାକୁ ମିଳେ। ମନେ ରଖିଥିବେ, ଯିଏ କାମ ଛାଡ଼ୁଛି ସେଥିପାଇଁ କାମଟି ବଢ଼ୁଛି ବି, ହଁ ନା ନାହିଁ? ଯିଏ ରହିଯାଉଛି ତା ପାଇଁ କାମଟା ବଢ଼ୁଛି। ଏଇ ତିନି ଜଣ ଭିତରୁ ଜଣେ ଯଦି କାମଟା ଅଧା କରିକି ପଳାଉଛି, ତାହେଲେ କ'ଣ ହେଉଛି? ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ କାମଟା ବଢ଼ୁଛି। କିଛି ନାହିଁ, ବେସିକ୍ ୱେରେ ଯିବା। ଏ, ବି, ସି, ଇଏ କେତେ ଦିନରେ କାମ ସାରୁଛି? 20। ବି 24 ଦିନରେ, ସି 30 ଦିନରେ। ଏମାନଙ୍କର ଏଲସିଏମ୍ଟା କେତେ ହେଉଛି? 120, ହଁ ନା ନାହିଁ? ତାହେଲେ ଏଫିସିଏନ୍ସି ଏ ଜାଗାରେ କେତେ ହେଉଛି? ଏର 6, ବିର ଏଫିସିଏନ୍ସି ହେଉଛି 5, ସିର ହେଉଛି 4। ଆମେ ତ ଏଫିସିଏନ୍ସି ପାଇଗଲେ, ମାନେ ଏ ଯେଉଁ ପ୍ରଥମ ଲାଇନ୍ଟା ଥିଲା ୟା କାମ ଶେଷ, ହଁ ନା ନାହିଁ? ଏତିକି ପର୍ଯ୍ୟନ୍ତ କାମ ଶେଷ। ତାପରେ କୁହାଯାଇଛି କ'ଣ? 4 ଦିନ ଏ କାମ କଲା, ତାପରେ ଛାଡ଼ିଦେଲା। ଏ 4 ଦିନ କାମ କରିକି ଛାଡ଼ିଛି, ବଟ୍ 4 ଦିନ କାମ ତ କରିଛି ନା। ଏଇଟା କ'ଣ ଆମେ ବାହାର କଲେ? Total work. କିନ୍ତୁ 4 ଦିନ କାମ କିଏ କରିଛି? ଏ କରିଛି। କେତେ ହେଇଯାଉଛି? ମାନେ 24 କାମ ଏକୁଟିଆ ଏ କରିଦେଇଛି। ମାନେ ମୁଁ କହିପାରିବି ହୋଲ୍ କାମରୁ 24ଟା କାମ ଆମେ ମାଇନସ୍ କରିଦେବା, ଠିକ୍ ଅଛି। ତାପରେ B left the job 6 days before the work was completed. ମାନେ ବି କଣ୍ଟିନ୍ୟୁଅସଲି କାମ କରି ଚାଲିଛି, କିନ୍ତୁ 6 ଦିନର କାମ ବାକି ଥିଲା, ସେ ପଳେଇଲା। ମାନେ ବି 6ଟା 6 ଦିନର କାମକୁ ବଢ଼େଇକି ଗଲା। ତା ନିଜ କାମଟା ସେ ନ କରିକି ଯେଉଁ ପଳେଇଲା, 6 ଦିନର କାମ ବଢ଼େଇକି ଗଲା। ତ ମୁଁ ଏ ଜାଗାରେ ଯଦି 6 ମଲ୍ଟିପ୍ଲାଏ କରିବି, 30 ପ୍ଲସ୍ କରିବି, ଏଇଟା କ'ଣ ପାଇଁ ନା 30 ଦିନର ମାନେ 30ଟା କାମ ସେ ନ କରିକି ପଳେଇଛି। ବୁଝି ହେଉଛି ଏ ଜାଗାରେ? କିନ୍ତୁ ସି କଣ୍ଟିନ୍ୟୁଅସଲି ଅଛି, ଫାଷ୍ଟରୁ ଲାଷ୍ଟ ଯାଏଁ ଅଛି, ସି କଣ୍ଟିନ୍ୟୁଅସଲି ଅଛି। କ୍ଲିୟର? ତ ଏଇ ଜାଗାରେ ବୁଝି ହେଲା ନା ନାହିଁ? ଏଇ 6 ଯେଉଁ ହେଲା, ଇଏ କ'ଣ କରିଛି? କାମ ଛାଡ଼ିକି ଯାଇଛି। ଏ 4 ଯେଉଁ ହେଲା, ଇଏ କାମ କରିକି ଯାଇଛି। କରିକି ଯାଇଛି ମାନେ ଟୋଟାଲ ୱାର୍କରୁ ମୁଁ 24 ମାଇନସ୍ କରିବି। ତାପରେ ପୁଣି କ'ଣ କରିବି? ଟୋଟାଲ ୱାର୍କରେ ମୁଁ 30 ପୁଣି ଆଡ଼୍ କରିବି। ଏଇ ଜିନିଷଟା ଏମିତି ଏଇ ଜାଗାରେ ନ କରିକି ଏଇ ଜାଗାରେ ହିଁ ଆପଣ ସଲ୍ଭ କରିଦେବେ ଯେ ମୋର ଏକ୍ସଟ୍ରା କାମ ବଢ଼ିଲା ନା କମିଲା। ଏ ଜାଗାରେ ମୋତେ ଏକ୍ସଟ୍ରା କାମ ବଢ଼ିଲା। କେତେ ବଢ଼ିଲା ନା 6 ବଢ଼ିଲା। ଏ ଦୁଇଟାକୁ ଯଦି ମୁଁ ପ୍ଲସ୍ କରିବି, ତାହେଲେ -24 ପ୍ଲସ୍ 30 ହେଇଯାଉଛି 6। ତ ଡାଇରେକ୍ଟ ମୁଁ କ'ଣ କରିବି? ଏ ଜାଗାରେ 126 ଲେଖିପାରିବି। 6 କାମ ବଢ଼ିଲା ମାନେ ବର୍ତ୍ତମାନ ଟୋଟାଲ ୱାର୍କ ହେଉଛି 126। ଏ 126 କାମଟା କରୁଛି କିଏ? ଏ 126 କାମଟା କରୁଛି କିଏ? ବି ଏବଂ ସି କରୁଛନ୍ତି। ବି ଏବଂ ସି କରୁଛନ୍ତି, ହଁ ନା ନାହିଁ? ତ ଡିଭାଇଡେଡ୍ ବାଇ ବି ଏବଂ ସିର ଏଫିସିଏନ୍ସି କେତେ? 9। କରେକ୍ଟ ଆନ୍ସର ହେଇଯିବ କେତେ? 126 divided by 9 ଏ ହେଉଛି 14। ଆନ୍ସର ହେବ 14। ଇଜି। ବିଟା କାମ ବଢ଼େଇକି ଗଲା, ଏଇଟା କାମ ସାରିକି କିଛିଟା ଯାଇଥିଲା। ତାଙ୍କ ଭିତରେ ଡିଫରେନ୍ସ ବାହାର କରିଦେଲା ପରେ ମୋତେ ଦେଖାଗଲା ଯେ 6 କାମ ଆହୁରି ବଳି ପଡ଼ୁଛି, କିନ୍ତୁ ବି ଆଉ ସି କଣ୍ଟିନ୍ୟୁଅସଲି କରିବେ। ମୁଁ ବି ଆଉ ସି କଣ୍ଟିନ୍ୟୁଅସଲି କରିବା କହିବାର ରିଜନ୍ ହେଉଛି, ବି ଯେଉଁ କାମଟା ବଢ଼େଇ ଦେଇଛି, ସେଇଟାକୁ ମୁଁ ମିଶେଇ ଦେଇଛି ଏ ଜାଗାରେ, ଠିକ୍ ଅଛି? ଆଉ ଏ ଯେଉଁ କାମଟା କମେଇ ଦେଇଛି, ତାକୁ ମୁଁ କାଟି ଦେଇଛି ଏ ଜାଗାରେ। ଏଇଟା ଟିକେ ଆଡ଼ଭାନ୍ସ we ରହିଲା, ବୁଝିପାରିବେ ଯଦି ବହୁତ ବେଟର ରହିବ ଆପଣଙ୍କ ପାଇଁ। After a discount of 34 percentage, an article is sold for 3168. What is the mark price of the article? ये बहुत इजी क्वेश्चन ଆଉ ଏଇ ଏମିତିଆ ଟାଇପ୍ର କ୍ୱେଶ୍ଚିନ୍ ବି ଏକ୍ଜାମ୍ରେ ଦେଖିବାକୁ ମିଳେ। ଆଫ୍ଟର ଡିସକାଉଣ୍ଟ କେତେ ପରସେଣ୍ଟ ଡିସକାଉଣ୍ଟ କରାଯାଇଛି? ଆଉ ଡିସକାଉଣ୍ଟ ସବୁବେଳେ କାଲକୁଲେଟ୍ କରାଯାଏ ମାର୍କ ପ୍ରାଇସ୍ ଉପରେ, ଯେମିତିକି ପ୍ରଫିଟ୍ ଆଉ ଲସ୍ କାଲକୁଲେଟ୍ କରାଯାଏ କଷ୍ଟ ପ୍ରାଇସ୍ ଉପରେ। ତ ଡିସକାଉଣ୍ଟ 34 ପରସେଣ୍ଟେଜ ହେଲା ପରେ ବିକ୍ରି କରାଗଲା 3168ରେ, ତାହେଲେ ମାର୍କ ପ୍ରାଇସ୍ କେତେ? ଏ ଜାଗାରେ ଯଦି 34%କୁ ମୁଁ ଲେଖିବି 34 ଡିଭାଇଡେଡ଼ ବାଇ 100, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି 100 ଯଦି ମାର୍କ ପ୍ରାଇସ୍ ହେଉଛି, ସେଥିରେ ଡିସକାଉଣ୍ଟ ଦିଆଯାଉଛି 34, ମାନେ ସେଲିଂ ପ୍ରାଇସ୍ଟା କେତେ ହେଉଛି? 100ରୁ 34 ଗଲେ 66 ଡିଭାଇଡେଡ଼ ବାଇ 100। ଏ ଜାଗାରେ MP ଯଦି ମାନେ ମାର୍କ ପ୍ରାଇସ୍ 100, 66 ହେଉଛି କ'ଣ? Selling price. ତ ଏଇ 66 ଏ ଜାଗାରେ ଇଣ୍ଡିକେଟ୍ କରୁଛି 3168କୁ, ସେଲିଂ ପ୍ରାଇସ୍ ନା। ତ ଆମକୁ ଲାଷ୍ଟରେ ପଚାରିଛି ମାର୍କ ପ୍ରାଇସ୍ କେତେ, ମାନେ 100 କେତେ ହେବ, ଏ ଜାଗାରେ ବାହାର କରିବାର ଅଛି। ଆକୁ 11 କାଟିଲେ 6, ଆକୁ 11 କାଟିଲେ 2 ହେଲେ 22 ହେଲେ 9 6 96, 8 88 ହେଲେ 8 8 88, 288। ପୁଣି ଇଏ ଯଦି 6ରେ ୟା ସହିତ କଟିବ, 24 4 48 ହେଲେ 6ଟା 48। ତ 100ରେ ମଲ୍ଟିପ୍ଲାଏ କରିଦେଲେ 4800 will be correct answer, option B. Clear? The average age of 17 boys is 60. If the average age of first 9 boys is 57 and the last 9 boys average age is 65, then what will be the age of ninth boy? ୟା ପରେ ବେଶୀ କିଛି କରିବାର ନାହିଁ, ୟା ପରେ ବେଶୀ କିଛି କରିବାର ନାହିଁ, ଆକୁ ଟ୍ରାଡିସନାଲ ୱେରେ ହିଁ କରିବେ। ଆଭରେଜ ଏଜ୍ ଅଫ୍ 17 ବଏଜ୍ ଦିଆଯାଇଛି କେତେ? 60। 17ଟା ପିଲାଙ୍କର ଆଭରେଜ ଏଜ୍ 60 ଦିଆଯାଇଛି। ତ ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା କେତେ ହେଉଛି? 17 ଇଣ୍ଟୁ 6 102 ହେଲେ 1020, ହଁ ନା ନାହିଁ? ଇଏ ହେଲା ଓଭରଅଲ୍। ତାପରେ ଦେଲା ପ୍ରଥମ 9ଟା ପିଲାଙ୍କର ଆଭରେଜ ଏଜ୍ ହେଉଛି 57। ତ ମଲ୍ଟିପ୍ଲାଏ କରିଦେଲେ କେତେ ହେଉଛି? 3 6 5 45, 6 51, 100, 513। ତାପରେ କହିଛି ଲାଷ୍ଟ 9ଟା ପିଲାଙ୍କର ଆଭରେଜ ଏଜ୍ ହେଉଛି 65। 45 5 4 954 4 58, ହଁ ନା ନାହିଁ? ବର୍ତ୍ତମାନ କ'ଣ ହେଲା ନା ଏଇଠି କେତେଟା ପିଲାଙ୍କର ଆଭରେଜ ଆମେ ବାହାର କରୁଛେ? ଟୋଟାଲ 18ଟା ପିଲାଙ୍କ ଆଭରେଜ ଆମେ ବାହାର କରୁଛେ, ବଟ୍ ଷ୍ଟାର୍ଟିଂରେ ତ 17ଟା ପିଲାଙ୍କୁ କୁହାଯାଇଥିଲା। ଏ ଜାଗାରେ ଗୋଟେ ଏକ୍ସଟ୍ରା ଆଭରେଜ ଆମେ ବାହାର କରିଦେଇଛେ, ହଁ ନା ନାହିଁ? ତ ସେ ଏକ୍ସଟ୍ରାଟାକୁ ଆମେ କେମିତି ବାହାର କରିବା ନା ଏଇ ଦୁଇଟାକୁ ପ୍ରଥମେ ଆଡ଼୍ କରିବା। କେତେ ହେଉଛି? 8 9 10। ଏତିକିରୁ ଯଦି ଆକୁ ଆମେ ମାଇନସ୍ କରିଦେବା, ତାହେଲେ ଆମକୁ ମିଳୁଛି କେତେ? 78, ଯେଉଁଟାକି ଏକ୍ସଟ୍ରା ଆଡ଼୍ ହେଇଥିଲା। ଅପସନ୍ ବି ହେବ ଏହାର correct answer. What will be the age of ninth boy? Clear? For an article, the profit is 170% of the cost price. If the cost price increases by 20% but the selling price remains same, then what is the new profit percentage? A B easy question ଅଛି। ଏ ଟାଇପ୍ର କ୍ୱେଶ୍ଚିନ୍ ଆସେ ଏକ୍ଜାମ୍ରେ, ଡିନାଏ କରିପାରିବାନି।
CP କୁହାଯାଇଛି, SP କୁହାଯାଇଛି, ପ୍ରଫିଟ୍ କୁହାଯାଇଛି। ଏଇସବୁ ବିଷୟରେ ଡିସ୍କସ୍ କରାଯାଇଛି ଏ କ୍ୱେଶ୍ଚିନ୍ରେ। For an article the profit is 170%. Profit ଯଦି 170% ହେଉଛି, ତାହେଲେ ସିପିଟା 100 ହେଇଥିବ, ଏସ୍ପିଟା କେତେ ହେଇଥିବ? 270। ତାହେଲେ ଯାଇକି ତ 170% ପ୍ରଫିଟ୍ ହେଉଛି ନା। ତାପରେ କୁହାଯାଇଛି କ'ଣ? If the cost price increases by 20 percentage, ୟାର ଯଦି 20 ପରସେଣ୍ଟେଜ୍ ଇନକ୍ରିଜ୍ କରିଦିଆଗଲା, ତାହେଲେ ଇଏ କେତେ ହେବ? 120 ହେଇଯିବ ସିପିଟା। ତାପରେ କୁହାଯାଉଛି ସେଲିଂ ପ୍ରାଇସ୍ଟା ସମାନ ରଖାଯାଇଛି, ସେଲିଂ ପ୍ରାଇସ୍ଟା ସେମ୍ 270 ରଖାଯାଇଛି, ତାହେଲେ ପ୍ରଫିଟ୍ କେତେ ହେଉଛି ବୋଲି କୁହାଯାଇଛି। ଏଇ ଜାଗାରେ ପ୍ରଫିଟ୍ଟା ମୋତେ କେତେ ଦେଖାଯାଉଛି? 150 ଦେଖାଯାଉଛି। 150 ପ୍ରଫିଟ୍ଟାକୁ ପରସେଣ୍ଟେଜରେ ଯଦି ମୁଁ ଦେଖିବି, 150 ଆଉଟ୍ ଅଫ୍ 120, ସବୁବେଳେ ପ୍ରଫିଟ୍ ଲସ୍ ସିପି ଉପରେ କ୍ୟାଲକୁଲେଟ୍ କରାଯାଏ, ତାହେଲେ ଇଣ୍ଟୁ 100 କରିଦେବା ଏ ଜାଗାରେ। ଇଏ ଯଦି 30ରେ ଯିବ 5, ଇଏ 30ରେ ଗଲେ 4, ଇଏ 4 ୟା ସହିତ ଗଲେ 25, 25 ଇଣ୍ଟୁ 5 ହେଇଯାଉଛି 125% will be correct answer, option D. 32% of a number exceeds 17 percentage of the same number by 120. What is the value of the number? 72 percentage of a number exceeds 17 percentage of the same number by 120. What is the value of the number? ବହୁତ ଇଜି କ୍ୱେଶ୍ଚିନ୍। ଏ ଜାଗାରେ କହିଛି 32% ଗୋଟେ ନମ୍ବରର ସିଏ କେତେ ମାନେ ଏକ୍ସଟେଣ୍ଡ କରୁଛି, ମାନେ ଏକ୍ସିଡ୍ କରୁଛି ସେଇ ନମ୍ବରର 17%, ମାନେ ଏମାନଙ୍କ ଭିତରେ ଡିଫରେନ୍ସଟା କେତେ ବାହାର କରିବାର ଅଛି। ଏ ଜାଗାରେ ଏକ୍ସ ନେଇକି ଏମିତି କିଛି କରିବା ଦରକାର ନାହିଁ। ଗୋଟେ ନମ୍ବର ଯେହେତୁ ଏ ଜାଗାରେ କନଷ୍ଟାଣ୍ଟ ଅଛି, 32 ଏବଂ 17 ଭିତରେ ଡିଫରେନ୍ସ କେତେ ଅଛି ଦେଖିବାର ଅଛି। କେତେ ଡିଫରେନ୍ସ ଅଛି? 15%। ଏ 15%ଟା ଏ ଜାଗାରେ ସେ କହିଦେଇଛି କେତେ? 120। ଲାଷ୍ଟରେ ପଚାରିଛି what is the value of the number, ତାହେଲେ ଏଇଟା କେତେ ହେବ? ତ ଏଇଟା ସବୁବେଳେ ଫୁଲ୍ ନମ୍ବର ହିଁ ଥାଏ, that is 100 percentage. ଏଇଟା 15 ଗଲେ 8, 8, 8 ହେଲେ ଇଏ ହେଇଯାଉଛି 800, option D. A person lent certain sum of money at 5% per annum simple interest, and in 15 years the interest amount is 250 less than the sum lent. What was the sum lent? ଗୋଟେ ଲୋକ ଉଧାର ଦେଲା, କିଛିଟା ଆମାଉଣ୍ଟର ମନି ଉଧାର ଦେଲା 5% ପର ଆନମ୍ ସିମ୍ପଲ ଇଣ୍ଟରେଷ୍ଟରେ। କେତେ ବର୍ଷ ପାଇଁ? 15 ଇୟର୍ସ ପାଇଁ। ଯେତେବେଳେ ସେ ଉଧାର 15 ବର୍ଷ ପାଇଁ ଦେଲା, 15 ବର୍ଷ ପରେ ସେ ଯେଉଁ ପଇସା ଆଣିଲା, ପ୍ରିନ୍ସିପାଲ ତ ଆଣିଛି ଠିକ୍ ଅଛି, ବଟ୍ ତାକୁ ଇଣ୍ଟରେଷ୍ଟଟା କେତେ ମିଳିଲା ନା ଏ ପ୍ରିନ୍ସିପାଲର ଯଦି ପ୍ରିନ୍ସିପାଲରୁ ଆମେ 250 ଟଙ୍କା ମାଇନସ୍ କରିଦେବା, ଯେତିକି ହେବ ସେତିକି ଟଙ୍କା ସେ କେବଳ ଇଣ୍ଟରେଷ୍ଟ ଆଣିଲା। ତାହେଲେ ସେ ପଚାରିଛି ଜାଗାରେ ଏ ପ୍ରିନ୍ସିପାଲଟା କେତେ, ମାନେ ସମଟା କେତେ। ଆପଣ ଚାହିଁଲେ ଅପସନ୍ ଥ୍ରୁରୁ ବି ୟାକୁ କରିପାରିବେ, ବଟ୍ ବେଟର୍ ଏଥିରେ କ'ଣ, ମାନେ ଏଥିରେ ଜଣେ ଯଦି ଅପସନ୍ରୁ କରିବ, 3000ର କ'ଣ କରିବ ସେ 75% ବାହାର କରିବ, ହଁ ନା ନାଇଁ? ମୁଁ 75% କହିବାର ରିଜନ୍ କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟଟା ସବୁବେଳେ କନଷ୍ଟାଣ୍ଟ ଥାଏ, ତ 15 ବର୍ଷରେ କେତେ ହେବ? 15 ଇଣ୍ଟୁ 5, 75% ଇଣ୍ଟରେଷ୍ଟ ତାକୁ ମିଳିଛି, ହଁ ନା ନାଇଁ? ତ 3000ର 75% ବାହାର କରିବେ ଯାହା, କିମ୍ବା 25% ବାହାର କରିବେ ବି ତାହା, ମାନେ ଜଣା ପଡ଼ିଯିବ ସେଥିରେ ଡିଫରେନ୍ସଟା, ଯେହେତୁ ଆମକୁ ଡିଫରେନ୍ସଟା 250 ରଖିବାର ଅଛି। ବୁଝି ହେଉଛି ନା ନାଇଁ? ଏଇଟା ମୁଁ ବେଶୀ ରୁଟ୍ରୁ କଥାବାର୍ତ୍ତା ଆଉ କରୁନି, ମାନେ ବେଶୀ ରୁଟ୍ରେ, କାରଣ ଏସବୁ ଅଲରେଡ଼ି ଆମେ ପଢ଼ି ସାରିଛେ। ତ ଏଇସବୁ ଅପସନ୍ରୁ ଗୋଟେ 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 ଟେଷ୍ଟ କରିବାଠୁ ବେଟର୍ ଏଇ ଜାଗାରେ ଦେଖିଲେ ଜଣା ପଡ଼ିଯାଉଛି କ'ଣ ନା ଯଦି 75% ତାକୁ ମିଳୁଛି ଇଣ୍ଟରେଷ୍ଟ, 75% ତାକୁ ଯଦି ମିଳୁଛି ଇଣ୍ଟରେଷ୍ଟ, ତାହେଲେ ଯେଉଁ 25%ଟା ବାକି ରହିଯାଉଛି ସେଇଟା ହେଉଛି 250। କ'ଣ ପାଇଁ ନା 100%ଟା ହେଉଛି କ'ଣ ସମ୍, ଯେଉଁଟାକି ପ୍ରିନ୍ସିପାଲ। ସେଥିରୁ ସେ 75% ଯଦି ପାଉଛି ଇଣ୍ଟରେଷ୍ଟ, ତାହେଲେ ରିମେନିଂ 25% ତାର ବଳି ଯାଉଛି ଯେଉଁଟା, ସେଇଟା ହେଉଛି 250। ତ 250 ଯଦି ଇଣ୍ଡିକେଟ୍ କରୁଛି 25%କୁ, ଏ ଜାଗାରେ ପଚାରିଛି ସମଟା କେତେ, ମାନେ 100 ପରସେଣ୍ଟେଜଟା କେତେ ହେବ। ଇଏ ଆସିଗଲା 10, ଇଏ ଆସିଗଲା 1000 will be correct answer. ଗୋଟେ ଦୁଇଟା ଲାଇନ୍ର କେତେ। A boat goes 15 km upstream and 10 half kilometer downstream in 3 hour 15 minutes. It goes 12 km upstream and 14 km downstream in 3 hours. What is the speed of the boat in still water? A question କୁ ଗୋଟେ ମିନିଟରେ କରିବା kind of impossible. A boat goes 15 km downstream upstream and 10 half kilometer downstream in 3 hour 15 minutes. 3 ଘଣ୍ଟା 15 ମିନିଟରେ। ଆମେ ଟିକେ ସମୟ ପୂର୍ବରୁ ହିଁ ଡିସ୍କସ୍ କରୁଥିଲେ ଯେ distance equal to speed into time, ଏବଂ ଅପଷ୍ଟ୍ରିମ୍ରେ କ'ଣ ହୁଏ? ଅପଷ୍ଟ୍ରିମ୍ରେ ବୋଟ୍ର ସ୍ପିଡ୍ ମାଇନସ୍ କରେଣ୍ଟର ସ୍ପିଡ୍ ହୁଏ। ଡାଉନ୍ ଷ୍ଟ୍ରିମ୍ରେ କ'ଣ ହୁଏ? ବୋଟ୍ର ସ୍ପିଡ୍ ପ୍ଲସ୍ କରେଣ୍ଟର ସ୍ପିଡ୍ ହୁଏ। ଠିକ୍ ଅଛି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଭିଡ଼ିଓ ଅଲରେଡ଼ି ମୁଁ କରିସାରିଛି ବେସିକ୍ରୁ। ଏଇ ଜାଗାରେ କୁହାଗଲା ଯେ ଫାର୍ଷ୍ଟ କେସ୍ ଯଦି ଆମେ ଦେଖିବା, ଡିଷ୍ଟାନ୍ସ କେତେ ତ ଆମକୁ ଜଣା ଅଛି କି ଜଣା ନାହିଁ? ହଁ, ଜଣା ଅଛି, 15 କିଲୋମିଟର। ଅପଷ୍ଟ୍ରିମ୍ରେ ଯାଉଛି ମାନେ ବୋଟ୍ ମାଇନସ୍ କରେଣ୍ଟ ହେବ ନା ନାହିଁ? ସେଇଥିରେ ଯଦି ମୁଁ ଆଡ଼୍ କରିବି, ଏଇଟା କାହାକୁ ଇଣ୍ଡିକେଟ୍ କଲା? ଟାଇମ୍କୁ ଇଣ୍ଡିକେଟ୍ କଲା। ତାପରେ ସେଇଥିରେ ଯଦି ମୁଁ ଆଡ଼୍ କରିବି 10 ହାଫ୍ କିଲୋମିଟର, ଯେଉଁଟାକି ମୁଁ ଲେଖିପାରିବି 21 ହେଲେ 21 ବାଇ 2 ଲେଖିପାରିବି, 21 ବାଇ 2 ଲେଖିପାରିବି। ଏଇଟା ଅଛି ପୂର୍ଣ୍ଣ ସଂଖ୍ୟାରେ, ତାକୁ ଚେଞ୍ଜ କରିଦେଲି ଫ୍ରାକ୍ସନ୍ରେ। 21 ବାଇ 2 ବି ପ୍ଲସ୍ ସି ଲେଖିବି ମୁଁ, ଡାଉନ୍ ଷ୍ଟ୍ରିମ୍ ଯେହେତୁ। ଏଇଟା କେତେ ହେଉଛି? 3 ଘଣ୍ଟା 15 ମିନିଟ୍, 3 ଘଣ୍ଟା 15 ମିନିଟ୍। ଆକୁ 3 ଘଣ୍ଟା 15 ମିନିଟ୍କୁ ଏମିତି ନ ଲେଖିକି ମାନେ ଆକୁ କ'ଣ ମୁଁ ଲେଖିପାରିବି? 3 ଘଣ୍ଟା 15 ମିନିଟ୍କୁ ଯଦି ସବୁ ଯାକ ଆୱାରରେ କନଭର୍ଟ କରିବି ତ 3 1/4 ଲେଖିପାରିବି ନା ନାହିଁ? ୟେସ୍, ଲେଖିପାରିବି। ଇଏଟା ରହିଲା ଇକ୍ୱେସନ୍ 1। ଇକ୍ୱେସନ୍ 2 ଯଦି ଦେଖିବା, ସେମ୍ କେସ୍, 12 କିଲୋମିଟର ଯାଉଛି ସେ ଅପଷ୍ଟ୍ରିମ୍ରେ, ମାନେ ବି ମାଇନସ୍ ସି। ତାପରେ ପୁଣି କ'ଣ ହେଉଛି? ପ୍ଲସ୍ କରିବା 14 divided by B minus C equal to କେତେ ହେଉଛି? 3 ଘଣ୍ଟା। ଏଇତିକି ହିଁ ତ ଦେଇଛି ଦୁଇଟା ଇକ୍ୱେସନ୍ରେ। ଆକୁ କରିବାର ପ୍ରୋସେସ୍ କ'ଣ ଥାଏ? ଇକ୍ୱେଟ୍ କରାଯାଏ, ଗୋଟେ ସାଇଡ଼୍କୁ ଆମେ ବ୍ରେକ୍ କରିଦେଉ ଇକ୍ୱେଟ୍ କରିକି, ହଁ ନା ନାହିଁ? ମାନେ କାଟିଦେଉ। ତାପରେ ବି ପ୍ଲସ୍ ସିର ବାହାରି ସାରିଲା ପରେ ପୁଣି ଗୋଟେ ଜାଗା ଗୋଟେ ଇକ୍ୱେସନ୍ରେ ପୁଟ୍ କରିବା ବି ପ୍ଲସ୍ ସିର ଭ୍ୟାଲ୍ୟୁ, ଦେନ୍ ବି ମାଇନସ୍ ସିର ଭ୍ୟାଲ୍ୟୁ ବାହାରିବ। ଏମିତି କରୁ ମୋଷ୍ଟଲି, ହଁ ନା ନାହିଁ? ତାକୁ ଆମେ ସେମିତି ନ କରିକି ଆମେ ଦେଖୁଛେ ଯେ ଫାର୍ଷ୍ଟ ଇକ୍ୱେସନ୍ଟା ଟିକେ ପ୍ରୋବ୍ଲେମାଟିକ୍ ଅଛି। 3 1/4 ଅଛି, ଏ ଜାଗାରେ ଗୋଟେ 2 ଆସିଗଲାଣି, ଟିକେ ପ୍ରୋବ୍ଲେମ୍ ଅଛି, ହଁ ନା ନାହିଁ? ତ ଆମେ ଚେଷ୍ଟା କରିବା ଆକୁ ଧରିବା ପାଇଁ, ଆକୁ କେବଳ ଧରିବା ପାଇଁ। କେମିତି ଧରିବା? ଏ ଜାଗାରେ କୁହାଯାଇଛି 12 divided by B minus C plus 14 divided by B minus C equal to ଗୋଟେ ନ୍ୟାଚୁରାଲ ନମ୍ବର ଆସୁଛି, ଗୋଟେ ନ୍ୟାଚୁରାଲ ନମ୍ବର ଆସୁଛି କେତେ? 3। ଏ ଅପସନ୍ ଭିତରୁ ଆମେ ବର୍ତ୍ତମାନ ଚୁଜ୍ କରିବା। ଆମକୁ ଲାଷ୍ଟରେ କ୍ୱେଶ୍ଚନ୍ ପଚାରିଛି ବୋଟ୍ର ସ୍ପିଡ୍ ପଚାରିଛି, ତ ଓଭିୟସଲି ଏ ଯେଉଁ ଅପସନ୍ରେ ଯାହା ସବୁ ଅଛି ସେ ସବୁ ବୋଟ୍ର ବିଷୟରେ ହିଁ ଦିଆଯାଇଛି, ବୋଟ୍ର ହିଁ ନମ୍ବର୍ସ ଦିଆଯାଇଛି। ଏ ଜାଗାରେ ଇନ୍ ଜେନେରାଲ ନଲେଜ ଦେଖିବେ, 12ରେ ଆମେ ଏ ବି ଜାଗାରେ ଯଦି ମୁଁ 4 ପୁଟ୍ କଲି, ଫାର୍ଷ୍ଟ ଅପସନ୍ ଯଦି ପୁଟ୍ କଲି, ତାହେଲେ ସିର ଭ୍ୟାଲ୍ୟୁ ତ କେବେ ହେଲେ 0 ହେଇପାରିବନି। 0 କେବେ ହେଇପାରିବ କି କରେଣ୍ଟର? ହେବନି। ସ୍ଥିର ଥିଲେ ଅଲଗା କଥା, ଏ ଜାଗାରେ ସ୍ଥିର ରହିବା ଦରକାର। ତ ଯଦି ବି ମୁଁ 0 କଲି, ତ ଏ ଜାଗାରେ 12 ଡିଭାଇଡେଡ଼ ବାଇ 4 ହେଲେ ଆନ୍ସର୍ କେତେ ଆସୁଛି? 3 ଆସୁଛି। ଯଦି ଏ 3 ଆସୁଛି, 3ରେ କ'ଣ ଆଡ଼୍ କଲେ 3 ହେବ, ଯେଉଁଟାକି ମୋର ଭୁଲ ହେଇଯିବ। ମୋତେ ତ କିଛି ଗୋଟେ ଏଥିରେ ଆଡ଼୍ କରିବାକୁ ପଡ଼ିବ, ତ 4ଟା ଚାନ୍ସ ନାହିଁ। ଏ ଜାଗାରେ ସି ବଦଳରେ ଯଦି ମୁଁ 1 କାଟିଦେଲି, 3 ଆସିଲା, ଫିର୍ ବି ଏ ଜାଗାରେ 4 ହେଇଯାଉଛି। ତ ଯେତେ ବଢ଼େ ବଢ଼େ ଚାଲିବି ସେ ଆଉ କାମକୁ ଆସିବ ନାହିଁ। ତ ଏଇଟା ଅପସନ୍ଟା ହିଁ ବେକାର। ତାପରେ 6 ଦେଖିବି, ବି ଜାଗାରେ 6 ରଖିକି ଯଦି ସି ଜାଗାରେ ମୁଁ 1 ରଖିବି ତାହେଲେ 5 ଆସୁଛି, ଯେଉଁଟାକି ଅଡ଼୍ ସଂଖ୍ୟା ହେଇଯିବ। ତାପରେ 4 ଯଦି ରଖିବି, 4 ଯଦି ସି ବଦଳରେ ରଖିବି 2 ଆସୁଛି, ତ 6 ଆସିଯାଉଛି। 12 ଡିଭାଇଡେଡ଼ ବାଇ 2 6 ହେଇଯାଉଛି, ଯେଉଁଟାକି ଅଲରେଡ଼ି 6 ହେଲାଣି, ତ 6ରେ ଆଡ଼୍ କରିକି 3 ତ ଆସିବା ଇମ୍ପସିବୁଲ୍। ସିଏ ବି ଗୋଟେ ଗଲା। ଆମେ ଯଦି 10 ଏ ଜାଗାରେ ଆଡ଼୍ କରିବି, ମାନେ ବି ବଦଳରେ ଯଦି ମୁଁ 10 ଲେଖିବି, 10ରେ ଯଦି ମୁଁ 2 ଚାନ୍ସ ନାହିଁ, 3 ଚାନ୍ସ ନାହିଁ, 7 ହେଉଛି, 4 ଚାନ୍ସ ନାହିଁ। ଆଚ୍ଛା, 10ରୁ ଯଦି ମୁଁ 4 ମାଇନସ୍ କରିବି କେତେ ହେବ? 6 ହେବ। ତ 12 ଡିଭାଇଡେଡ଼ ବାଇ 6 କେତେ ହେଉଛି? 2। ଏଇ ଜାଗାରେ ବର୍ତ୍ତମାନ 14 ଡିଭାଇଡେଡ଼ ବାଇ 10 ମାଇନସ୍, ଆଚ୍ଛା, ଏଇ ଜାଗାରେ ମୁଁ ଭୁଲ କରୁଛି, ଭୁଲ, ଏଇଟା ପ୍ଲସ୍ ହେବ। ଠିକ୍ ଅଛି। 10 ସହିତ ଯଦି ମୁଁ 4 ଏ ଜାଗାରେ ଆଡ଼୍ କରିବି ତ ଇଏ କେତେ ହେଇଗଲା? 14 ହେଇଗଲା। 14 ବାଇ 14 କେତେ ଯାଉଛି? 1। ଏସବୁ ମୁଁ ଧୀରେ ଧୀରେ କହୁଛି ବୋଲି ଅସୁବିଧା ହେଉଛି, ନହେଲେ ଆପଣ ଯଦି ସାଙ୍ଗେ ସାଙ୍ଗେ ଏସବୁକୁ ଯେମିତି ମୁଁ ଯେଉଁ ୱେରେ ଭାବିଲି ସେଇ ୱେରେ ଯଦି ଭାବିବେ, ଦେନ୍ ଫଟାଫଟ ଆନ୍ସର୍ ବାହାରିବ। ଏଥିରୁ ଆମେ ଜାଣିଲେ କ'ଣ? 12 divided by 10 minus 4 plus 14 divided by 10 plus 4 equal to 3 satisfy କରୁଛି ନା ନାହିଁ? 2 plus 1 equal to 3, ଏଇଟା ସାଟିସ୍ଫାଏ କରୁଛି। ତ ଏ ଜାଗାରେ ମୁଁ ବୋଟ୍ର ସ୍ପିଡ୍ କେତେ ଜାଣିଗଲି? 10। ଏମିତି ବି କରାଯାଇପାରିବ, ଏମିତି ବି କରାଯାଇପାରିବ। ଠିକ୍ ଅଛି। ଜଣେ ଜଣେ ଏ ଜାଗାରେ ବି ମାଇନସ୍ ସି କୁ ନ ଲେଖିକି ଲେଖିଦିଅନ୍ତି ଯେ ଏ ଜାଗାରେ କ'ଣ ଡାଉନ୍ ଷ୍ଟ୍ରିମ୍ ଅପ୍ ଷ୍ଟ୍ରିମ୍ ଏମିତି କିଛି ଗୋଟେ ଲେଖିଦିଅନ୍ତି, ବଟ୍ ଚଳିବ। ଏଇଟା ହେବ ସବୁଠୁ ଏଇ କ୍ୱେଶ୍ଚିନ୍ ପାଇଁ ବେଟର୍ we, ଏଇ କ୍ୱେଶ୍ଚିନ୍ ପାଇଁ।
ଅଦରୱାଇଜ ଯଦି ଏଇଟାକୁ ସଲ୍ଭ କରୁଥିବେ, ଟାଇମ୍ ଚାଲୁଥିବ 2 ମିନିଟ୍ ପର୍ଯ୍ୟନ୍ତ, ଦେଢ଼ ମିନିଟ୍, 2 ମିନିଟ୍। ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବା ପାଇଁ। The ratio of the number of boys and girls in a school is 3:2. If 20% of the boys and 25% of the girls are scholarship holders, the percentage of the school students who are not scholarship holders is? Comment ବକ୍ସରେ କମେଣ୍ଟ କରିକି ଜଣାଇବେ। ଭଲ କ୍ୱେଶ୍ଚିନ୍। ଠିକ୍ ଅଛି। Thank you for watching and best of luck to all.